ଆଜି ହେଉଛି କାରଗିଲ ବିଜୟ ଦିବସ। କାରଗିଲ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଠଗଡ଼ ଭାଜପା ପକ୍ଷରୁ ଆଜି ସନ୍ଧ୍ୟାରେ ସାପୁଆ ନଦୀ କୂଳ ବିଜେପି କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା ଓ ପରେ ପରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ରଥଗଡ଼ା ଛକଠାରୁ ବାହାରି ଆଠଗଡ଼ ସହର ପରିକ୍ରମା କରି ଚାନ୍ଦବାଲି ଛକ ପର୍ଯ୍ୟନ୍ତ ଯାଇଥିଲା। ପୁରୀ ଅଞ୍ଚଳର କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ପ୍ରମୋଦ ପଟ୍ଟନାୟକଙ୍କ ମା ଉର୍ମିଳା ପଟ୍ଟନାୟକ ଅତିଥି ଭାବେ ଏହି ଶହୀଦ ଦିବସରେ ଯୋଗଦେଇ ସମ୍ମାନିତ ହୋଇଥିଲେ। ଶୋଭାଯାତ୍ରାରେ ଭାଜପା ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଏହି ରାଲିକୁ ସରୋଜ ଦାସ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ସାରା ଦେଶ ଏବଂ ଆମ ଓଡ଼ିଶା, ବିଶେଷ କରି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ 25ତମ କାରଗିଲ ବିଜୟ ଦିବସ ପାଳନ କରୁଛୁ। ଏହି ଅବସରରେ ବର୍ତ୍ତମାନ ଯେଉଁମାନେ ଶହୀଦ ହୋଇଥିଲେ, ଆପଣମାନେ ଦେଖିଥିବେ, ଆଜି ଶହୀଦ ପରିବାର ଆମ ଏଠିକି ଆସିଛନ୍ତି ଏବଂ ମୋ ସହିତ ଅଛନ୍ତି ବର୍ତ୍ତମାନ ଯିଏକି ପୁରୀର ପ୍ରମୋଦ ପଟ୍ଟନାୟକଙ୍କର ମା ଉର୍ମିଳା ପଟ୍ଟନାୟକ। ଏବଂ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଆମ ଦେଶକୁ ବିଜୟ ଲାଭ ଦେଇଛନ୍ତି ଏବଂ ଶତ୍ରୁଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ତାଙ୍କ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଥିପାଇଁ ଆଜି ଆମେ ସମସ୍ତେ ଆଜି ମନେ ପକାଉଛେ।
ଉର୍ମିଳା ପଟ୍ଟନାୟକ। ମୋ ପୁଅ ଚାକିରି କରିବାକୁ ଯାଇଥିଲା ଆଉ ଦେଶ ପାଇଁ ଜୀବନ ଦେଇ, ଜୀବନ ଚାକିରିରେ ଜୀବନ ଇଏ କରିଛି, ଦେଇଛି। ଆଉ ତାପରେ ଇଏ ଆମ ଘର ହେଉଛି ରକ୍ତପଟା ହେଲା। ତାକୁ ଅଭୟ ବାବୁ ତାକୁ ଆମକୁ ଡାକିକିରି ଏଠିକି ତାଙ୍କର ପାଳନ କରୁଛନ୍ତି ହେଲା। ଆଉ ତ ଦେଶ ପାଇଁ ଜୀବନ ଦେଇଛି, ମୋର ଗର୍ବ। ଆଉ ମୁଁ ସିନା କାନ୍ଦୁଛି, କିନ୍ତୁ ଦେଶ ପାଇଁ ଜୀବନ ଦେଇଛି ଯେତେବେଳେ ମୋର ଗର୍ବ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।